ମେଷ ରାଶି, the King of Pentacles, the Knight of Swords, the Nine of Cups, A card indicate କରୁଛି ଆଜି ଆପଣଙ୍କ ପାଇଁକି କିଛି ରାମ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଅଛି, କିନ୍ତୁ ଲକ୍ଷ୍ମଣ ରେଖା ନ ଡେଇଁଲେ, ଭିତରେ ରହିଲେ, ବାଉଣ୍ଡରୀ ଭିତରେ ରହିଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଯେଉଁ ଦାୟିତ୍ୱ, ଯେଉଁ କାମ ଅଛି, ଯେଉଁ ପେଣ୍ଡିଂ କାମ ଅଛି, ତାକୁ କମ୍ପ୍ଲିଟ୍ କରନ୍ତୁ, ତାହେଲେ ଆଉ କିଛି କରିବେ। ଆଜି ରୋଷେଇ ଘରକୁ କ୍ଲିନ୍ କରନ୍ତୁ, ଖାଇବା ପିଇବା ଏସବୁ କାମ କରିବେ। ରବିବାର ନେଚୁରାଲ କଲେ ବହୁତ ବଢ଼ିଆ। କେତେ ସବୁ ଖାଦ୍ୟ ଆମେ ବେଳେବେଳେ ଖାଇପାରୁନା, ଅଫିସ୍ କିମ୍ବା କାମ ଦାମରେ ବିଜି ଥାଉ, ଆଟଲିଷ୍ଟ ଗୋଟିଏ ଦିନ ତ ଖାଇବା କଥା। ଆଜି ଆପଣ ରୋଷେଇ ଘରକୁ କ୍ଲିନ୍ କରନ୍ତୁ, ବହୁତ ବଢ଼ିଆ ବେଷ୍ଟ ରିମେଡ଼ି ମିଳିବେ। ଏବେ ମଙ୍ଗଳ ବି ନିଚାରେ ଅଛନ୍ତି, ବହୁତ ଭଲ ଆପଣଙ୍କୁ ରିମେଡ଼ି ବି ମିଳିଯିବ। ଆଜି ଆପଣଙ୍କର ମା କିମ୍ବା ନିଜ ଲୋକ ସହିତ କନେକ୍ଟ ହେବେ। ଆପଣ ଯଦି ଡ୍ୟୁଟିକି the best କରିବେ, ରବି ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:40। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, the Page of Swords, the Star card, the Knight of Wands। ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ଶୁଭ ସମ୍ବାଦ ମିଳିବ, ଫୋନ୍ ଦ୍ୱାରା କାମ ହେଇଯିବ, ପାଖ ଜାଗାକୁ ଯାତ୍ରା ବି କରିବେ। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ଏନର୍ଜି ଉତ୍ସାହର ସହିତ କାମ କରିବେ। ଆଜି ବହୁତ ବଢ଼ିଆ ଆପଣଙ୍କୁ କାମ ବି ହେଇଯିବ, ଖାଦ୍ୟ ବି ମିଳିବ। ଆଜି ଆପଣଙ୍କର ଅନଲାଇନରୁ କିଛି ଇନଫର୍ମେସନ୍ ବି ପାଇବେ। ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ବହୁତ ଭଲ ଦିନ ଅଛି। ଉଠିଲା କ୍ଷଣି ଯେତେ ତୁରନ୍ତ ଗାଧେଇବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧେଇ ପଡ଼ିବେ, ଚନ୍ଦ୍ରଙ୍କର ବେଷ୍ଟ ପ୍ରତିକାର ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Five of Cups, Nine of Swords, the Two of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଦାମ ସବୁ କିଛି କରିବା ପାଇଁ ଅଛି, କିଛି ଖର୍ଚ୍ଚ ହେଇପାରେ, ଏପଟ ସେପଟ ହେବେ, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ, କିଛି ଲସ୍ ହେଇପାରେ। କୌଣସି କାମକୁ ଆପଣ ହେଉଛି ଗୋଟେ ଆଉ ଗୋଟେ ୱେରେ ପ୍ରୋଜେକ୍ଟ କରୁଛନ୍ତି ସମସ୍ତଙ୍କ ଠାରୁ ସିମ୍ପାଥି ଡ୍ର କରିବା ପାଇଁକି, ଏଇ ୱାର୍କକୁ ଷ୍ଟପ୍ କରନ୍ତୁ। ଗୋଟିଏ ଆତ୍ମା ସହିତ ଯଦି ଆପଣ ଇନସାଫ ଠିକ୍ କରୁନାହାନ୍ତି କିମ୍ବା ତାକୁ କିଛି ଅଲଗା ଭାବରେ ପ୍ରୋଜେକ୍ଟ କରୁଛନ୍ତି, ତାର ପୀଡ଼ା ବି ଆପଣଙ୍କୁ ମିଳିବ। ଆଜି କିଛି ରଙ୍ଗ କାମକୁ ଯେ କରନ୍ତୁ ନାହିଁ। ଆଜି ତା ସହିତ ବି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଛି ଲସ୍ ହେଇପାରେ, କୌଣସି କାମକୁ ନେଇକି ପୀଡ଼ା ପାଇବେ, କିଛି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ପାଖ ଲୋକ ସହଯୋଗ ସାହାଯ୍ୟ କରୁଛନ୍ତି, ଆଖି ବନ୍ଦ କଲେ ଖୋଲିଲେ ଯାହାଙ୍କୁ ଆପଣ ପାଖରେ ଦେଖୁଛନ୍ତି, ସେମାନଙ୍କ ସହିତ ଯଦି ଆପଣ ଠିକ୍ରେ ବ୍ୟବହାର ନ କରିବେ, ସେମାନେ ବେଶୀ ଇମ୍ପୋର୍ଟାଣ୍ଟ। ଯିଏ ଦୂରରେ ଅଛନ୍ତି, ଆପଣଙ୍କୁ ହେଲ୍ଥ ଇସ୍ୟୁ କି କିଛି ହେଲେ ସେ ଆପଣଙ୍କୁ କିଛି କରିପାରିବେ ନାହିଁ। ଆପଣଙ୍କ ପାଇଁକି ଯିଏ ଏକଦମ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କୁ କଦର କରନ୍ତୁ, ସମ୍ମାନ ଦିଅନ୍ତୁ, ତାଙ୍କ ସହିତ ଭଲ ରହିବା ପାଇଁକି ଚେଷ୍ଟା କରନ୍ତୁ। ଆଜି କିଛି ଏମିତି ରଙ୍ଗ କାମ କରନ୍ତୁ ନାହିଁ କି ଯାହାଦ୍ୱାରା କି କିଛି ମନମାଳିନ୍ୟ ହେବ, କିଛି ଅଲଗା ଲୋକର ପୀଡ଼ା ବି ପଡ଼େ, ହାଇ ପଡ଼େ ଯେଉଁ କୁହନ୍ତି। ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ମଙ୍ଗଳଙ୍କର ବେଷ୍ଟ ପ୍ରତିକାର ହେଉଛି ଆପଣ ଶାରୀରିକ ଶ୍ରମ ଅନ୍ୟକୁ କିଛି ଦେବେ। ଯଦି ବି କିଛି ପରିଶ୍ରମ କରିବାକୁ ନାହିଁ, ବହୁତ ମେହନତ କରିବାର ବେଶୀ ଫିଜିକାଲି କରିପାରୁନାହାନ୍ତି, ଆଟଲିଷ୍ଟ ଜିମ୍ ଯାଆନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଦୌଡ଼ନ୍ତୁ, ଯାହା ବି ହେଉ ଶରୀରକୁ ପାଇଁକି, ମଙ୍ଗଳଙ୍କ ପାଇଁକି କିଛି ପରିଶ୍ରମ ଅଧିକ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:55। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Three of Pentacles, the Five of Pentacles, the Magician card। ବହୁତ ବଢ଼ିଆ କାର୍ଡ଼। ଆଜି ମ୍ୟାଜିକ୍ ହେବ ଆପଣଙ୍କର ହାତର ଖାଦ୍ୟ ରନ୍ଧାର କିମ୍ବା ଆପଣଙ୍କ ବ୍ୟବହାରର କଥାର ଆଜି ଇମ୍ପ୍ରେସ୍ କରିଦେବେ। ଆପଣଙ୍କ ଘରକୁ ଯଦି ଅତିଥି ଆସୁଛନ୍ତି କିମ୍ବା ବେଶୀ ଲୋକ ସହିତ କନେକ୍ଟ ହେଉଛନ୍ତି, ଆଜି ଆପଣ ହିଁ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଆଜି କିଛି କିଣାକିଣି କରିବେ, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ରବିବାର ଅଛି, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ସୁରୁଖୁରୁରେ କରିନେବେ। ଆଜି ଆପଣଙ୍କୁ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି କିଛି କାମ ଆଜି ଆଗକୁ ବଢ଼ିବ। ବାରମ୍ବାର ଯଦି କାମକୁ ରିପିଟ୍ କରିବେ, ସ୍କିଲ୍ ବଢ଼ିବ ଆଉ ଆପଣଙ୍କର ଦକ୍ଷତାକୁ ପାଇଁକି ପ୍ରାକ୍ଟିସ୍ ଯଦି ଅଧିକ କରିବେ, ବୁଧ ଗ୍ରହଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:45। ଆପଣ ଆଜି ଓଁ ବୁଂ ବୁଧାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ସ୍ୱପ୍ନ ଦେଖିବେ, କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣ ଯଦି ବାନ୍ଧି ହେଇଛନ୍ତି, ଛନ୍ଦି ହେଇଛନ୍ତି, ସେମିତି କିଛି ଅନୁଭବ କରିବେ। ଆପଣ ଆଜି ଏକୁଟିଆ ହିଁ କିଛି ଲଢ଼ିବାକୁ କରିବାକୁ ଅଛି, ଏକୁଟିଆ ହିଁ ଅନୁଭବ କରିବେ। ଯାତ୍ରା ବି କରିବେ, କିଣାକିଣି କରିବେ, ଖର୍ଚ୍ଚ ଅଛି, ବିଭିନ୍ନ କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆଜି ବ୍ୟସ୍ତତାର ସହିତ ସମୟ କେତେବେଳେ ଚାଲିଯିବ ଜାଣି ବି ପାରିବେନି। ଆଜି ବହୁତ ବିଜି ସିଡ୍ୟୁଲ୍ ରହିବ। ଆପଣ ଯେଉଁ କାମ କରୁଛନ୍ତି ଆନାଲିସିସ୍ କରନ୍ତୁ, ସେ କାମକୁ ଭଲକରି ଯାଆନ୍ତୁ, ଜାଣନ୍ତୁ ସେ କାମର ସବୁ ବା ସେ କାମଟାକୁ କେମିତି କେଉଁ ଭଳିଆ କଲେ ଆହୁରି ଭଲ ହେବ ଆଉ କାମଟାକୁ ଧର୍ମ ଅନୁସାରେ ହେବ, ଆରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କର ବୃହସ୍ପତିଙ୍କର ଷ୍ଟ୍ରଙ୍ଗ ପ୍ରତିକାର ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the King of Cups, the Wheel of Fortune, the Ace of Cups, ଦୁଇଟା ଶୁଭ ସମ୍ବାଦ ମିଳିବ। ଗୋଟେ କିଛି ଆଜି ପାୱାର ପୋଜିସନ୍ ମିଳିବ, ଏ ଦିଗରେ କିଛି ସଂକେତ ପାଇବେ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ମନର କଥା କିଛି ପୂରଣ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଯଦି ରଫ୍ରେ ନ କରିକି କ୍ରିଏଟିଭ୍ ୱେରେ କରିବେ, ଏକଦମ ବେଷ୍ଟ କରିବାକୁ ଚାହିଁବେ, କିଏ ଦେଖନ୍ତୁ ନ ଦେଖନ୍ତୁ, ପ୍ରଶଂସା କରନ୍ତୁ ନ କରନ୍ତୁ, କିଛି ନ ଭାବିକି ମୋତେ ଏଇଟାକୁ ବହୁତ ସୁନ୍ଦର ୱେରେ କରିବା, ଗୋଟେ ରଫଲି କରିଦେବା, ଯେମିତି ନାହିଁ ସେମିତି କରିବା, ଆଉ ଗୋଟେ କାମକୁ ଏକଦମ ଦେଖିକି ସବୁଠୁ ବେଷ୍ଟ ଭାବରେ କରିବା, କ୍ରିଏଟିଭନେସ୍ରେ କରିବା, ସେ କାମରେ ଫରକ ଥାଏ। ଆପଣ ଯଦି ସବୁ କାମକୁ କେବେ ବି ତାକୁ ଖରାପରେ କରିବେନି, ଯେମିତି ହେଉଛି କରିକି ଥୋଇଦେଲେ, ଦାୟିତ୍ୱ ନେଇକି ଥୋଇଦେଲେ ସରିଲା। ତାକୁ the best ସୁନ୍ଦର ଭାବରେ କଲେ ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣ ଆଜି କିଛି ମିଠା ପ୍ରସାଦ ଛୋଟ ପିଲାଙ୍କୁ ଦିଅନ୍ତୁ। ତୁଳା ରାଶି, the Strength card, Four of Wands, the Queen of Pentacles। ଆଜି ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ରିସ୍କ କାମ, ନିଜ ପସନ୍ଦର କାମ କରିବେ। କିଛି ପାରିବାରିକ ଲାଇଫରେ ମଧ୍ୟ ଆପଣ ଆଜି ବହୁତ ବିଜି ବି ରହିବେ। ସମସ୍ତଙ୍କ ପାଇଁକି ଖାଇବା ବନେଇବା, କିଛି କାମ କରିବା କରିବେ। ଆଜି ଆପଣଙ୍କର କିଛି ନୂଆ କାମ ହେବ, ନିଜର କ୍ୟାରିୟରକୁ ବି ପ୍ରୁଭ୍ କରିବେ ଆଉ କ୍ୟାରିୟର ରିଲେଟେଡ଼ ବି ଷ୍ଟେପ୍ ନେବେ। ରବିବାର ଅଛି, ରେଷ୍ଟ ନେବା କଥା, କିନ୍ତୁ ଆଦୌ ମିଳିବ ନାହିଁ। ବିଭିନ୍ନ କାମରେ ବିଜି ରହିବେ, ବହୁତ ଲୋକ ସହିତ କନେକ୍ଟ ହେବେ। ନିଜର ଆଜି ଦକ୍ଷତାକୁ ଆଜି ଶୋ କରିବେ ବା ଏଇ କାମ କରିପାରିବେ କିଛି, ଏ ଦିଗରେ ଆପଣ ଆଜି କ୍ଲିଅର ପିକ୍ଚର ଅନ୍ୟମାନଙ୍କୁ ଦେଖେଇବେ ଆଉ ଆପଣଙ୍କ ପାଇଁକି ଆଜି କିଛି ସମ୍ମାନ ବି ମିଳିବ ଆଉ ବହୁତ ବିଜି ରହିବେ। ସତ୍ୟ ନ୍ୟାୟ ସହିତ ଯଦି ରହିବେ, ଶନିଦେବଙ୍କର କୃପା ଆପଣଙ୍କୁ ସବୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, the Queen of Wands, the King of Wands, the Queen of Cups। ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେଉଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଯାତ୍ରା ବି କରିବେ। କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। କିଛି ନୂଆ କାମକୁ ଆଜି କେମିତି କରାଯିବ ଆଜି ମାଇଣ୍ଡକୁ ଆସିବ। ଗୁରୁଜନଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଅଫିସରେ ବସ୍ କିମ୍ବା ଘରର ଗୁରୁଜନ ଆଜି ଆପଣଙ୍କ ସହିତ କିଛି ମନମାଳିନ୍ୟ ହେବ ନାହିଁ। ଆଜି ବହୁତ ଭଲ ଦିନ ଅଛି। ପୂଜା ପାଠ, ଧର୍ମ କାମ ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଚୁପଚାପ ଆପଣ ଆଜି କରିନେବେ। ଅବଶ୍ୟ ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଯଦି ଅନ୍ୟକୁ କଣ୍ଟ୍ରୋଲ ନ କରିବେ, ମ୍ୟାନୁପୁଲେଟ୍ ନ କରିବେ, ଗୋଟେ ସିଚୁଏସନ୍କୁ କଣ୍ଟ୍ରୋଲକୁ ସବୁ ମ୍ୟାନୁପୁଲେଟ୍ କରିବା କିମ୍ବା ପ୍ରେସର ଦେବା, କିଛି କଣ୍ଟ୍ରୋଲ କରିକି ନିଜ ଅକ୍ତିଆର ରଖିବାକୁ ଚାହିଁବା, ଏ କାମ ଯଦି କଲେ ଆପଣଙ୍କର କେତୁ ରାହୁଦେବ ଖରାପ ହେଇଯିବେ। ଯଦି ଏଗୁଡ଼ାକ ନ କରିକି ନ୍ୟାଚୁରାଲ ରହିଲେ, ସମସ୍ତଙ୍କ ଲାଇଫ୍ ସମସ୍ତେ ଲିଡ଼୍ କରିବାର ରାଇଟ୍ସ ଅଛି, ଏ ଚିନ୍ତାଧାରାରେ ଆପଣ କାମ କଲେ ଯଦି ରାହୁଦେବଙ୍କର ବେଷ୍ଟ ପ୍ରତିକାର ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, the Five of Wands, the Ten of Pentacles। ଆଜି ଆପଣଙ୍କୁ କିଛି ଆଘାତ ଲାଗିପାରେ, ବାଜି ଯାଇପାରେ କିମ୍ବା ଡ୍ୟାମେଜ୍ ହେଇପାରେ, ପୋଡ଼ି ଯାଇପାରେ, ଇଲେକ୍ଟ୍ରୋନିକ୍ ଜିନିଷ ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ପରିବର୍ତ୍ତନ ହେବ। ଖାଦ୍ୟକୁ ନେଇକି ଆଜି ଟିକେ କିଛି କଷ୍ଟ ହେଇପାରେ କିମ୍ବା ଖାଦ୍ୟ ରାନ୍ଧିଲା ବେଳେ ଆଜି କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରହିବେ। ଗ୍ୟାସ୍କୁ ଅଫ୍ କରନ୍ତୁ। ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଧର୍ମ ଅନୁସାରେ କର୍ମ କଲେ, ଧର୍ମର ପଥକୁ ଅନୁସରଣ କଲେ କେତୁ ଦେବଙ୍କର କୃପା ଅଶେଷ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ମକର ରାଶି, the Hanged Man, the Ace of Swords, Eight of Wands। ଆଜି କିଛି ଅପରଚ୍ୟୁନିଟି ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି କାମ ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ିବ। ଆପଣ ଆଜି କିଛି ଫିଲ୍ କରୁଥିଲେ, କିନ୍ତୁ ଆପଣ ଯେଉଁଥିରେ ଡିଜର୍ଭ, ଆପଣଙ୍କୁ ସେଇଟା ମିଳିବ। ଖାଇବା ପିଇବା ଆଜି ଭଲ ରହିବ। ପାର୍ଟନରଙ୍କ ସହିତ ଆଜି ବଢ଼ିଆ ସମୟ ଯିବ। ଆପଣ ଆଜି କିଛି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ଭଲ ଦିନ ଅଛି। ପୃଥିବୀ ଗୋଟେ ଗ୍ରହ ବି। ଯଦି ପୃଥିବୀର ସେବା କରିବେ, ଗଛ ଲଗାଇବେ, ସଫା ରଖିବେ, ଆପଣଙ୍କର ଶନି ଭଗବାନଙ୍କର କୃପା ମିଳିବ ଆଉ ଆପଣଙ୍କର ଔରା ବହୁତ ପଜିଟିଭ ଏନର୍ଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ ପ୍ରଭୁ ଶ୍ରୀରାମଙ୍କର ଫୁଲ ପାଖରେ ରଖନ୍ତୁ। କୁମ୍ଭ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ। ଆଜି କେୟାରଫୁଲ୍ ରହିବେ। ହେଲ୍ଥ ୱାଇଜ୍ ଆଜି ଲୋକ ଚିହ୍ନିବାରେ ଧୋକା ଖାଇପାରନ୍ତି, କଳି ଝଗଡ଼ା କାହା ସହିତ ହେଇପାରେ। ରାସ୍ତାରେ ଯିବା ସମୟରେ ଆଜି କେୟାରଫୁଲ୍ ଯାଆନ୍ତୁ। ଆଜି କାହାକୁ ସେବା ଦେବାକୁ ବାଧ୍ୟ ହେବେ। ପଶୁମାନ ରାସ୍ତାରେ ଯିବା ସମୟରେ ପଶୁ, କୁକୁର ଗାଡ଼ିରେ ବାଜିଯିବା କିଛି ପସିବିଲିଟି ଅଛି, ସେଥିପାଇଁ କି ଦେଖିକି ଚଲାନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବାକୁ ପଡ଼େ, ଚୋରି ହେଇପାରେ କିମ୍ବା କିଛି ଆପଣଙ୍କର ଏପଟ ସେପଟ କାମ କରିବା ପାଇଁ କି ମାଇଣ୍ଡ ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ ସହିତ ଇସ୍ୟୁ ହେଇପାରେ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେବ, ନିଜେ ହିଁ ସବୁ କରିବାକୁ ପଡ଼ିବ। ଆପଣଙ୍କରକୁ କେହି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ସମୁଦ୍ରକୁ ଆଳତି କରିବେ, ସମୁଦ୍ରକୁ କିଛି ଅର୍ପଣ କରିବେ ହେଲେ ବରୁଣ ଦେବଙ୍କର କୃପା ମିଳେ। ବରୁଣ ଦେବ ହେଉଛନ୍ତି ମୀନ ରାଶିର ମଧ୍ୟ ଅଧିପତି। ତେଣୁ ବରୁଣକୁ ମଧ୍ୟ ଆମେ ବି ଗୋଟେ ଗ୍ରହ ରୂପରେ ମଧ୍ୟ ଗ୍ରହଣ କରାଯାଇଛି ଶାସ୍ତ୍ରରେ। ଏଣୁ ବରୁଣ ଦେବାୟ ନମ ଜପ କରିକି ସମୁଦ୍ରକୁ ଯଦି ଆପଣ କିଛି କ୍ଲିନ୍ କରିବେ, ଯେତେବେଳେ ସମୁଦ୍ର କୂଳ ଯାଉଛନ୍ତି, ସେଇଠି ବସି ଖାଉଛନ୍ତି, ସେଇ କୂଳରେ ସେଇଠି ଫିଙ୍ଗି ଦେଉଛନ୍ତି, ଏ କାର୍ଯ୍ୟ କେବେ କରିବେ ନାହିଁ, ଫିଙ୍ଗିବେ ନାହିଁ। ଯଦି ପଡ଼ିଛି ବି ସମୁଦ୍ରକୁ ସଫା ବି କରିବେ, ଆପଣଙ୍କୁ ବରୁଣ ଦେବଙ୍କର କୃପା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, the Knight of Cups, Two of Pentacles, the Six of Pentacles। ଆଜି ଆପଣଙ୍କୁ ମାନ ସମ୍ମାନ ମିଳିବ, ଖୁସି ମିଳିବ। ଆଜି ଢେର ସାରା ଏଣ୍ଟରଟେନମେଣ୍ଟ ହେବ। ନିଜ ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଯେଉଁମାନେ ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ଟାଇମ୍ କଟେଇବେ। ଆଜି ଯାହାର ଏମିତି ବି କିଛି ନାହିଁ ଆଉ ସିଙ୍ଗିଲ୍ ବି ଅଛନ୍ତି, କ୍ରିଏଟିଭ୍ ୱେରେ କାମ କରିବେ। ଆଜି ଖାଇବା ବହୁତ ବଢ଼ିଆ ମିଳିବ ଆପଣଙ୍କର। ଆଜି କିଛି ନଲେଜ ପ୍ରାପ୍ତି ହେବ, କିଛି ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ନବଗ୍ରହଙ୍କର ଇଷ୍ଟ ଦେବୀଙ୍କୁ ଯଦି ପୂଜା କରିବେ, ତାଙ୍କ ମନ୍ତ୍ର ଜପ କରିବେ, ଗ୍ରହଙ୍କର କୃପା ପ୍ରାପ୍ତି ହେବ। କିମ୍ବା ନବଗ୍ରହ ସ୍ତୋତ୍ର ରେଗୁଲାର ପ୍ରତିଦିନ ଆପଣ ଯଦି ମନ୍ତ୍ରକୁ ପାଠ କରିବେ କି ଶୁଣିବେ, ନବଗ୍ରହଙ୍କର କୃପା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବୁନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ।